ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ। ମୋହନା ବ୍ଲକ ଅନ୍ତର୍ଗତ ବଡ଼ଖଣି ପଞ୍ଚାୟତ ନିକଟସ୍ଥ ଲୁବୁରୁ ଗାଁରେ ପାଣି ପାଇଁ ହନ୍ତସନ୍ତ। କିଭଳି ପାଣି ନେଉଛନ୍ତି, ଆମ ସହିତ ଗ୍ରାମର ମହିଳା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କ'ଣ କହିବ ମା?
ହଁ ସାର୍, ପାଣି ତ ବିଷୟ ଆମେ ବ୍ୟବସ୍ଥା ହେଉଛୁ ସାର୍। କିଛି ନାହିଁ, ପାଣି ମିଳିବାକୁ କିଛି ନାହିଁ, ପିଇବାକୁ କିଛି ନାହିଁ। ଏତେ ଅବସ୍ଥାରେ ରହୁଛୁ ସାର୍। କ'ଣ କରିବା? 2 ମାସ ହେଲେ ପାଣି ପାଇଁ ଆମେ ବହୁତ ଅସୁବିଧାରେ ବଞ୍ଚିବୁ ସାର୍। କ'ଣ ହେବୁ? ସଫାସୁତୁରା ପାଇଁ ନାହିଁ, ପିଇବା ପାଇଁ ନାହିଁ, ଆମେ କେମିତି ହେଇକି ବଞ୍ଚିବୁ ସାର୍?
ଆଉ ନଳକୂଅ ଅଛି?
ହଁ ସାର୍, ସେଟା ସବୁ ଇଏ ହେଇଛି ସାର୍। ସେଠି ବି ପାଣି ନାହିଁ ସାର୍। ଦୁଇଟା ନଳକୂଅ ଅଛି, ସେଠି ବି ପାଣି ନାହିଁ।
ଏ ପାଣି ପାଇଁ କାହା କାହା ଅଭିଯୋଗ କରୁଛନ୍ତି?
ହଁ, କରୁଛନ୍ତି ଯେ କାହିଁ ସାର୍, ସରକାର ତ ଇଏ ଆମକୁ ସାହାଯ୍ୟ କରୁନାହାନ୍ତି। କ'ଣ କରିବୁ ସାର୍ ଆମେ?
ଆଉ ଗୋଟେ ଭାଇ ଅଛନ୍ତି, ସିଏ ବି କ'ଣ କହିବେ? କ'ଣ କହିବେ ଭାଇ?
ଆଜ୍ଞା, ସର୍ବପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଏ ଦୁର୍ଗମ ଅଞ୍ଚଳରେ ଆସିକି ଆପଣ ଆଜି ଆମ ନିକଟରେ ଉପସ୍ଥିତ ହେଉଛନ୍ତି। ଦୀର୍ଘ 25 ବର୍ଷ ହେଲା ଆମର ଯେଉଁ ସରକାର ଶାସନ କରୁଥିଲେ, ଆମେ ତାଙ୍କୁ ମଧ୍ୟ ଅନେକ ଥର ଏହି ଆମର ଅସୁବିଧା ସମ୍ମୁଖୀନ ବିଷୟରେ ଆମେ ଅବଗତ ଜଣେଇଛୁ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଆମ ନିକଟରେ କୌଣସି ସୁବିଧା ପହଞ୍ଚି ପାରିନି। ବିଶେଷତଃ ଆମେ ଏହି ଗାଁରେ ପ୍ରାୟ 21-22 ଘର ରହୁଛୁ, କିନ୍ତୁ ଆମର ପାଣି ପିଇବା ପାଇଁ ଗୋଟେ ଭଲ ପାଣି ବ୍ୟବସ୍ଥା ନାହିଁ କି ଲୋକମାନେ ଚାଷବାସ କରି ବଞ୍ଚିବା ନିମନ୍ତେ ମଧ୍ୟ ତାଙ୍କ ପାଖରେ କୌଣସି ଜଳସେଚନ ନିମନ୍ତେ କୌଣସି ପୋଖରୀ ନାହିଁ କି କୌଣସି ବନ୍ଧ ମଧ୍ୟ ବ୍ୟବସ୍ଥା ନାହିଁ। ତା ସତ୍ତ୍ୱେ କ'ଣ ହେଉଛି, ଗାଈ ଗୋରୁମାନଙ୍କର ପାଣି ପିଇବା ନିମନ୍ତେ ମଧ୍ୟ ବହୁତ ଅସୁବିଧା ହେଉଛି। ମୁଁ ତ ଆଉ ଆଶା କରୁଛି ଯେ ଦୀର୍ଘ 25 ବର୍ଷ
ବର୍ତ୍ତମାନ କେମିତି ପାଣି ପହଞ୍ଚ, କ'ଣ କେମିତି?
ଆଜ୍ଞା, ଏବେ ଦେଖନ୍ତୁ, ଆପଣମାନେ ତ ଦେଖିପାରିଥିବେ। ଆଉ ଏବେ ଯେଉଁ ଅବସ୍ଥାରେ ଆମେ ପାଣି ଆପଣମାନେ ଦେଖିପାରିଲେ, ପାଣି କୂଅରେ ନାହିଁ। ଜଣେ ତଳକୁ ଯାଇକି ପାଣି ଉଠେଇଲେ ହିଁ ଆମେ ଘରେ ନେଇକି ସେଠି ରୋଷେଇବାସ କରୁଛୁ ଆଉ ସେଥିରେ ଆମେ ଚଳି ଯାଉଛୁ।
ଏ ନେଇ ଖବର କାହାକୁ କାହାକୁ କହିଛନ୍ତି?
ଆଜ୍ଞା, ଏ ନେଇ ତ ଆମେ ବିଶେଷ ଭାବରେ ପଞ୍ଚାୟତରେ ମଧ୍ୟ ଆମର ଯେଉଁଟା ଏବେ ଯେଉଁ ଡ୍ରମ୍ ବସା ହେଇଛି ପାଣି, ଆପଣମାନେ ଦେଖିଲେ, ଆଉ ସେ ବିଷୟରେ ଅବଗତ କରେଇଥିଲୁ। ଥରେ ନାହିଁ, ଦୁଇ ଥର ନାହିଁ, ବହୁତ ଥର ଅବଗତ କରେଇଲୁ। ତଥାପି ଏବେ ଅଚଳ ଅବସ୍ଥାରେ ସେଇଟା ପଡ଼ି ରହିଛି।
ବ୍ଲକ ପ୍ରଶାସନ ବି ଜଣେଇଥିଲେ?
ବ୍ଲକ ପ୍ରଶାସନ ମଧ୍ୟ ଆସିଥିଲେ ଆଜ୍ଞା, ଥରେ ଆସିଥିଲେ। ସେ ମଧ୍ୟ ଏହିପରି ଭାବରେ ଆଉ ଗାଁରେ କ'ଣ କ'ଣ ସମସ୍ୟା ଅଛି ଏ ଭାବରେ ପ୍ରଶ୍ନ ପଚାରିଲେ ଆଉ ଗଲେ। ତ କାହିଁ କୌଣସି ସୁବିଧା ପହଞ୍ଚି ପାରିଲାନି। ତ ଆମେ ଆଶା କରୁଛୁ, ଆଉ ଦୀର୍ଘ 25 ବର୍ଷ ପରେ ନୂଆ ସରକାର ଆସିଛନ୍ତି, ଆଉ ଆମେ ଆଶାରେ ଅଛୁ ଯେ ଏହି ଆମ ଅଞ୍ଚଳକୁ କୌଣସି ନୂଆ ପରିବର୍ତ୍ତନ ଦେଖାଇ ପାରିବେ ଏବଂ ଆମକୁ ସହଯୋଗ ବା ହସ୍ତକ୍ଷେପ ହାତ ବଢ଼େଇଥିଲେ ଆମେ ଏଇ ଗ୍ରାମର ଅଞ୍ଚଳବାସୀ ବହୁତ ଧନ୍ୟବାଦ ଜ୍ଞାପନ କରିଥାନ୍ତେ।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ହେଲେ ଖବର ପ୍ରଶାସନ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇ ଗାଁ ଉପରେ କେବେ ନଜର ଦେବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁବୁସିଂ ଗାଁରୁ ମୁକ୍ତିମଣ୍ଡପ ନନ୍ଦସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।